କାଁ କରମୁ, ସୁନା ଗହନା ସବ୍ ଯେତେ ଥିଲା ବନ୍ଧା କରି କରି ଧାନ ଚାଷ କରିଥିନି ହେଲା ବେଲକେ ଆର୍ ଧାନ ସବ୍ କୀଟ ପତଙ୍ଗ ସବ୍ ଖାଇଦେଲା ନା, ଯେତେ ଔଷଧ ମାରଲେ କାମ ନାଇଁ ଦଉଛେ। କାଣା କରବି, ବୁଦ୍ଧି ହଜିଗଲା ନା।
ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଏବେ ରୋଗ ପୋକ ଦାଉରୁ କେମିତି ରକ୍ଷା କରିବ, ତାର ମୁଣ୍ଡ କାମ କରୁନାହିଁ। ବିଭିନ୍ନ ପ୍ରକାର ସାର, ଔଷଧ ଓ କୀଟନାଶକ ଚାଷ ଜମିରେ ପ୍ରୟୋଗ କରୁଥିବା ବେଳେ ସେଗୁଡ଼ିକ ସବୁ ଅକାମୀ ହୋଇପଡ଼ିଛି। ଆଉ ଅଳ୍ପ ଦିନ ମଧ୍ୟରେ ଅମଳ ହେବାକୁ ଯାଉଥିବା ବେଳେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବିଭିନ୍ନ ପ୍ରକାରର କୀଟନାଶକ ଔଷଧ ସିଞ୍ଚନ କଲେ ମଧ୍ୟ ତାହା କୀଟ ଦାଉରୁ ଫସଲକୁ ରକ୍ଷା କରିପାରୁନାହିଁ।
ଚାଷ ଗୋଟେ କରିଥିଲି ଧାନ ହେଇଥିବା ବୋଲି କରି ଧାର ଉଧାର ଆନି କରି ଆରୁ ଔଷଧ ମାରି ଦେଖୁଛେଁ, ଔଷଧ ବି କାମ ନାଇଁ ଦଉଛେ, ଧାନ ସବ୍ ପୋଡ଼ିଗଲା ନା। ଆର୍ ଏବାର କାଁ କରମୁ, ସୁନା ଗହନା ସବ୍ ଯେତେ ଥିଲା ବନ୍ଧା କରି କରି ଧାନ ଚାଷ କଣ କରିଥିନି ହେଲା ବେଲକେ ଆର୍ ଧାନ ସବ୍ କୀଟ ପତଙ୍ଗ ସବ୍ ଖାଇଦେଲା ନା, ଯେତେ ଔଷଧ ମାରଲେ କାମ ନାଇଁ ଦଉଛେ। କାଣା କରବି, ବୁଦ୍ଧି ହଜିଗଲା ନା। ମୋଟା ତ ହେଇଛେ ଆଜ୍ଞା, ସାରା ଗାଁ ସାରା ଏନ୍ତା ରୋଗ ଲାଗିଯାଇଛେ। ସବୁ ଲୋକ ଔଷଧ ମାରି ମାରି ହାରିଗଲେ ନା।
ବିଭାଗର ଯେନ୍ ଅଛନ୍ ଆମର୍ କୃଷି ବିଭାଗ, ସେମାନେ ଆମର୍ ଦେଖା ନି ଏବେ ତକ୍। ଆରୁ ଆମେ କାଁ ରୋଗ ଲାଗିଛେ ଆମେ ଏବେ ତକ୍ ବି ନେଇ ଜାନି ପାରବା। ଆଉ ଖାଲି ଦୁକାନକେ ଯାଉଛୁଁ, ଔଷଧ କିଣି ଆନୁଛୁଁ ଆରୁ ମାରବାର୍ ଚାଲିଛେ। ସେନୁ କାଣା ହେବା ଯେ ଏବେ ତକ୍ ବି ପରିସ୍ଥିତି ପୁରା ଢିଲା ହେଇଗଲାନ। ସବୁ ଏରିଆ ସବୁ ଏନ୍ତା ହେଇଯାଇଛେ, ସବୁ ଚକଡ଼ା ଚକଡ଼ା ଗୋଟା ଲାଗୁଛେ। BPH ବୋଲୁଛନ୍, ମେଡ଼ିସିନ ଆନୁଛୁଁ, ମାରୁଛୁଁ, ଟୋଟାଲି ଆରୁ କାମ ନାଇଁ ଦଉଛେ। ସବୁ ଦାଗ ଦାଗ ହେଇକରି ସବୁ ପୋଡ଼ି ଯାଉଛେ ଜମି।
ସତରେ ଚାଷୀ ପାଇଁ କିଏ ନାହିଁ, ନା ଆହା ଅଛି ନା ସାହା ଅଛି। ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ପ୍ରଭାବିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପାଦ ପକାଇ ନାହାନ୍ତି। ଅପରପକ୍ଷରେ ଚାଷୀମାନେ ଧାର କରଜ କରି ଚାଷ କରିଥିବା ବେଳେ ଏବେ ଧାର କରଜ କରି ବିଭିନ୍ନ ପ୍ରକାର ଔଷଧ ଓ କୀଟନାଶକ ସିଞ୍ଚନ କରୁଛନ୍ତି, ବିଫଳ ପ୍ରୟାସ କରୁଛନ୍ତି। ଏପରି ସ୍ଥଳେ କୃଷି ବିଭାଗ ଥାଇ କେତେ ନଥାଇ କେତେ ବୋଲି ଚାଷୀମାନେ ଆଲୋଚନା କରୁଛନ୍ତି। ଏଣୁ ସରକାର, ପ୍ରଶାସନ ତଥା କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଧାନ ଚାଷରେ ବ୍ୟାପି ଚାଲିଥିବା ବିଭିନ୍ନ ରୋଗପୋକ ଆକ୍ରମଣ ଉପରେ ଏକ ସର୍ବେକ୍ଷଣ କରି ଚାଷୀମାନଙ୍କୁ ସଠିକ୍ ସୂଚନା, ପରାମର୍ଶ ଯୋଗାଇ ଦେବାକୁ ଦାବି ହେଉଛି। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗ, ଓଡ଼ିଶା ଭାସ୍କର ଲାଇଭ୍।